7ଟି ଲଙ୍କାରେ କରନ୍ତୁ ବଶୀକରଣ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଲଙ୍କା ମାଧ୍ୟମରେ କେମିତି ବଶୀକରଣ କରାଯାଏ ସେ ବିଷୟରେ କହିବା ପାଇଁ ଯାଉଛି। ଯଦି ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ସେ ପୁଅ ହେଉ, ଝିଅ ହେଉ, ସ୍ତ୍ରୀ ହେଉ, ପୁରୁଷ ହେଉ, ଜୀବଜନ୍ତୁ ହେଉ, ଯିଏ ବି ହେଉ, ତାହେଲେ ଆପଣମାନେ ଏହି ଭିଡ଼ିଓ ଦେଖିକି ସେସବୁ କରିପାରିବେ। ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କୁ କେବଳ ଦରକାର ପଡ଼ିବ ଲଙ୍କା, ତା ଛଡ଼ା ଆପଣମାନଙ୍କୁ ଦରକାର ପଡ଼ିବ କିଛି ମହୁ। ବାସ୍, ଏହି ଦୁଇଟି ଜିନିଷରେ ଆପଣମାନେ କରିପାରିବେ ଭୟଙ୍କରରୁ ଭୟଙ୍କର ଚମତ୍କାରୀ ବଶୀକରଣ। କିନ୍ତୁ ଗୋଟିଏ କଥା, ଆପଣମାନେ ଯେଉଁଟା ସହଜ ଭାବିବେ ସେଇଟା କେବେ ହେଲେ ମଧ୍ୟ ଆପଣମାନଙ୍କୁ ସହଜରେ ମିଳିନଥାଏ। କିଛି ନା କିଛି ଆପଣମାନଙ୍କୁ କଷ୍ଟ କରିବାକୁ ପଡ଼ିଥାଏ। ବିନା କଷ୍ଟରେ କେବେ ହେଲେ ମଧ୍ୟ ଆପଣମାନଙ୍କୁ କୌଣସି ଜିନିଷ ମିଳିବ ନାହିଁ। ଯେମିତିକି ଆପଣମାନେ ଖାଇବାକୁ ହେଲେ ମଧ୍ୟ ଆପଣମାନଙ୍କୁ କଷ୍ଟ କରିବାକୁ ପଡ଼ିଥାଏ। ଆପଣ ବସିବେ, ନିଜ ହାତରେ ଆପଣମାନେ କୌଣସି ଜିନିଷକୁ ନିଜ ହାତରେ ଆଣିକି ନିଜ ପାଟି ପର୍ଯ୍ୟନ୍ତ ନେବେ, ତାପରେ ହିଁ ଆପଣମାନେ ଖାଇପାରିବେ। ଦେଖନ୍ତୁ, ଖାଇବା ପାଇଁ ମଧ୍ୟ କଷ୍ଟ, ତାହେଲେ ଆପଣମାନେ ଭାବନ୍ତୁ ଜଣଙ୍କର ମନକୁ ପରିବର୍ତ୍ତନ କରିବେ, ଜଣଙ୍କର ସବୁକିଛିକୁ ଆପଣମାନଙ୍କ ନିଜ କଣ୍ଟ୍ରୋଲରେ ଆଣିବେ, ତାହେଲେ ଆପଣମାନଙ୍କୁ କିଛି ନା କିଛି କଷ୍ଟ ତ କରିବାକୁ ପଡ଼ିବ। ଏହି ଲଙ୍କା ବଶୀକରଣ ଆପଣମାନେ ଯେକୌଣସି ଜାଗାରେ ରହିକି ପ୍ରୟୋଗ କରିପାରିବେ। ଧରିନିଅନ୍ତୁ ଆପଣଙ୍କ ପ୍ରେମିକା ପ୍ରେମିକ ଧରିନିଅନ୍ତୁ ବାହାରେ ଅଛି, ମାନେ ଅନ୍ୟ ଦେଶରେ ଅଛି, ଆପଣମାନେ ଘରେ ଅଛନ୍ତି, ଆପଣ ତାଙ୍କୁ ବଶୀକରଣ କରିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ଆପଣମାନେ ଏହାଦ୍ୱାରା କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନ ସହିତ କେମିତି କରିବେ, କେଉଁ ଦିନ କରିବେ, ସବୁକିଛି କହିଦେଉଛି।
ଏହି ମାତ୍ର ଗୋଟିଏ ତାବିଜ ଆପଣମାନଙ୍କର ଅନେକ ଗୁଡ଼ିଏ କାମରେ ଆସିବ।
ବଶୀକରଣ, ମୋହନ, ଆକର୍ଷଣ, କାର୍ଯ୍ୟସିଦ୍ଧି, ବେପାର ବୃଦ୍ଧି, ଶତ୍ରୁ ସମସ୍ୟା, ବିବାହ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଗ୍ରହ ନକ୍ଷତ୍ର ସମସ୍ୟା, ପାଙ୍ଗଡ଼ ନାଶନ ସମସ୍ୟା, ଚାକିରି ସମସ୍ୟା, ରୋଗ ସମସ୍ୟା, ଭୂତ ପ୍ରେତ ସମସ୍ୟା,
ତା ଛଡ଼ା ଆପଣମାନଙ୍କର ଯେକୌଣସି ଅଦୃଶ୍ୟ ସମସ୍ୟା ଥିଲେ ମଧ୍ୟ ଏହି ତାବିଜ ପିନ୍ଧିବା ଦ୍ୱାରା ସେସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣମାନଙ୍କୁ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣମାନଙ୍କୁ 7-8 ଦିନ ମଧ୍ୟରେ ଏହା ବାଇପୋଷ୍ଟ ମାଧ୍ୟମରେ ମିଳିଯିବ।
ପ୍ରଥମେ ଆପଣମାନେ 108ଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ସବଳ ନାଲି ଲଙ୍କା ନେବାକୁ ପଡ଼ିବ। ଯେମିତିକି ଖଣ୍ଡିଆ ଖାବୁରା ଭଙ୍ଗାରୁଜା ହୋଇନଥିବ, ସେମିତି ହିଁ ଲଙ୍କା ନେବାକୁ ପଡ଼ିବ। ତାପରେ ଦରକାର ପଡ଼ିବ ଆପଣମାନଙ୍କୁ ଖାଣ୍ଟି ମହୁ, ସେହି ମହୁ ମଧ୍ୟ ନେବାକୁ ପଡ଼ିବ। କ'ଣ କରିବେ, ମହୁରେ ଆପଣମାନେ ସେଇ ସବୁତକ ଲଙ୍କାକୁ ପକାଇଦେବେ। ତାପରେ କୌଣସି ଏକ ଗଛରେ, ଦେଖନ୍ତୁ, ଯେକୌଣସି ଫଳନ୍ତି ଗଛରେ ହିଁ ପ୍ରୟୋଗ କରିବେ। ଏମିତି କୌଣସି ଗଛରେ ଫଳ ଫଳୁନଥିବ ସେ ଗଛରେ କେବେ ହେଲେ ମଧ୍ୟ ପ୍ରୟୋଗ କରିବ ନାହିଁ। ଯେଉଁ ଗଛରେ ଫଳ ଫଳୁଥିବ ସେହି ଗଛକୁ ଯାଇକି ଆପଣମାନେ କ'ଣ କରିବେ, ସେହି ଯେତେ ଲଙ୍କା ଥିବ ସେଇଟାକୁ ଆପଣମାନେ ଜୋରରେ ସେଇ ଗଛ ଉପରେ ମାରିବେ। ତାପରେ ଦେଖିବେ କିଛି ଲଙ୍କା ସେଇ ଗଛରେ ଚିପକିକି ରହିଯିବ। ବୁଝିଲା? କିଛି ଲଙ୍କା ସେଇ ଗଛରେ ଚିପକିକି ରହିଯିବ। ସେଇଟା ଯେତିକି ରହୁ, ଆପଣମାନେ ସେଟା କାଉଣ୍ଟ କରିବାର ଆବଶ୍ୟକ ନାହିଁ। କେବଳ ମାତ୍ର ଆପଣମାନେ 7ଟି ଲଙ୍କା ଯେଉଁ ଗଛରେ ଚିପକିକି ରହିଥିବ, 7ଟି ଲଙ୍କା ବାହାର କରିକି ଆଣିବେ, ଆଉ ଯେଉଁଟା ପଡ଼ିଥିବ ସେଇଟା ସେମିତି ଛାଡ଼ିଦେବେ। ତାପରେ ସେହି ଲଙ୍କା ଉପରେ ଆପଣମାନେ ଯେକୌଣସି ମୋହିନୀ ମନ୍ତ୍ର ପ୍ରୟୋଗ କରିବେ। ଦେଖନ୍ତୁ, ମୋହିନୀ ମନ୍ତ୍ର କେଉଁଠୁ ପାଇବେ? ଆମ ଚ୍ୟାନେଲରେ ଅନେକ ଗୁଡ଼ିଏ ମୋହିନୀ ମନ୍ତ୍ର ଅଛି, ସେଥି ମନ୍ତ୍ରରୁ ଯେକୌଣସି ଗୋଟିଏ ମୋହିନୀ ମନ୍ତ୍ର ପ୍ରୟୋଗ କରିବେ ଆଉ ତନ୍ତ୍ରସିଦ୍ଧି ମନ୍ତ୍ର ପ୍ରୟୋଗ କରିବେ ଏବଂ ଯାହାକୁ ବଶୀକରଣ କରିବା ପାଇଁ ଚାହିଁବେ ତାହାର ନାମ ନେବେ ଏବଂ ସେହି ଲଙ୍କାଟିକୁ ଆପଣମାନେ କୌଣସି ଏକ ନିର୍ଜନ ସ୍ଥାନରେ ଯାଇକି ଜାଳିଦେବେ। ସେଇଟା ଜଳିକି ଭସ୍ମ ହୋଇଯିବ। ତାପରେ ଯାହା ପାଇଁ ଆପଣମାନେ ପ୍ରୟୋଗ କରିଛନ୍ତି ସେ ବ୍ୟକ୍ତି ସହସ୍ର ଯୋଜନାରେ ଥିଲେ ମଧ୍ୟ ବଶୀକରଣ ହେଇକି ଆପଣଙ୍କ ପାଖକୁ ଚାଲି ଆସିବ। ଏବେ କେତେ ଜଣ କହିବେ, ଗୁରୁଜୀ ତନ୍ତ୍ରସିଦ୍ଧି ମନ୍ତ୍ର କେଉଁଠୁ ପାଇବୁ, ଲିଙ୍କ ଦିଅନ୍ତୁ। ଭାଇ ଦେଖନ୍ତୁ, ତନ୍ତ୍ରସିଦ୍ଧି ମନ୍ତ୍ର ଆମ ଚ୍ୟାନେଲରେ ଅଛି, ମୋହିନୀ ମନ୍ତ୍ର ମଧ୍ୟ ଆମ ଚ୍ୟାନେଲରେ ଅଛି। ତେଣୁ ମୁଁ ଆପଣମାନଙ୍କୁ ଆଗରୁ ହିଁ କହିଥିଲି, ଭାଇ କଷ୍ଟ କରିବାକୁ ପଡ଼ିବ। ଆପଣମାନେ ଖୋଜିବେ ନାହିଁ, ମୋତେ ଲିଙ୍କ ମାଗିବେ, ତାହେଲେ ସେଇଟା ସମ୍ଭବ ନୁହେଁ। କାହିଁକିନା ଆପଣଙ୍କୁ ଦରକାର, ଆପଣ ହିଁ ସେସବୁ କରିବାକୁ ପଡ଼ିବ, ମାନେ ଲିଙ୍କ ଖୋଜିବାକୁ ପଡ଼ିବ ବା ଭିଡ଼ିଓ ଖୋଜିବାକୁ ପଡ଼ିବ।